ଆକ୍ସନ ମୋଡରେ ଯାଜପୁର ଜିଲ୍ଲା ଧର୍ମଶାଳାର ନବନିର୍ବାଚିତ ବିଧାୟକ ହିମାଂଶୁ ଶେଖର ସାହୁ। ବୁଧବାର ଦିନ ଧର୍ମଶାଳାର ନବନିର୍ବାଚିତ ବିଧାୟକ ହିମାଂଶୁ ଶେଖର ସାହୁ ରସୁଲପୁର ବ୍ଲକରେ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ମଧ୍ୟାହ୍ନ 12ଟା ବେଳେ ବିଧାୟକ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବିଡିଓ ଅବନୀକାନ୍ତ ସାହୁ, ଏବିଡିଓ ଦିବ୍ୟକାନ୍ତି ମିଶ୍ରଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀମାନେ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ସମସ୍ତ କର୍ମଚାରୀମାନେ ନିଜ ନିଜର ପରିଚୟ ପ୍ରଦାନ କରିବା ପରେ ପ୍ରଥମେ ଯୋଗାଣ ବିଭାଗରୁ ସମୀକ୍ଷା ଆରମ୍ଭ ହୋଇଥିଲା। ବିଗତ 2 ବର୍ଷ ମଧ୍ୟରେ ବ୍ଲକକୁ କେତେ ରାସନ ସାମଗ୍ରୀ ଆସିଛି, କେତେ ବଣ୍ଟନ ହୋଇଛି, ରିଟେଲରମାନଙ୍କ ସଂଖ୍ୟା କେତେ ଇତ୍ୟାଦି 2 ଦିନ ମଧ୍ୟରେ କୈଫତ ଦେବାକୁ ଯୋଗାଣ ନିରୀକ୍ଷକା ଟୁନା ରାଣୀ ସାହୁଙ୍କୁ କହିଥିଲେ। ସାମାଜିକ ସୁରକ୍ଷା ବିଭାଗକୁ ମଧ୍ୟ କେତେ ଲୋକ ଭତ୍ତା ପାଇଛନ୍ତି ଏବଂ ଗ୍ରାମୀଣ ଆବାସ ଯୋଜନାରେ ଯେମିତି ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିବ, ସେଥିପାଇଁ ତାଗିଦ ମଧ୍ୟ କରିଥିଲେ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର 9ଟି ପଞ୍ଚାୟତରେ 2021-22 ଠାରୁ ଚଳିତ ଆର୍ଥିକ ବର୍ଷ ପର୍ଯ୍ୟନ୍ତ କେତେ ଲୋକଙ୍କୁ ଆବାସ ଯୋଜନାରେ ଘର ମିଳିଛି, ତାର ତାଲିକା ଦେବାକୁ ସେ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଆଗକୁ ଯେମିତି ଜଣେ ମଧ୍ୟ ଅଯୋଗ୍ୟ ଲୋକ ଆବାସ ଯୋଜନାରେ ସାମିଲ ନ ହୁଅନ୍ତି, ଏହା ନିଶ୍ଚିତ କରିବାକୁ କହିଥିଲେ। ଇଞ୍ଜିନିୟରିଂ ବିଭାଗର ସମୀକ୍ଷା ବେଳେ ବ୍ଲକରେ ହେଉଥିବା ସମସ୍ତ ନିର୍ମାଣ କାର୍ଯ୍ୟର କାର୍ଯ୍ୟାଦେଶ କାହିଁକି ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ନାଁରେ ରହୁଛି ବୋଲି ବିଧାୟକ ଜାଣିବାକୁ ଚାହିଁଥିଲେ। ବିଶେଷ କରି ପ୍ରକଳ୍ପ ନିର୍ମାଣ ନାଁରେ ଯେଉଁଠି ଗୋଚର ମଶାଣି ଭଳି ପ୍ରତିବନ୍ଧିତ ଥିବା ସରକାରୀ ଜମିରେ କାମ ହୋଇଛି, ତାର ତାଲିକା ମଧ୍ୟ ମାଗିଥିଲେ। ଏଥିସହିତ ବିନା ଟେଣ୍ଡରରେ କାହିଁକି କାମ ହେଉଛି ବୋଲି ମଧ୍ୟ ସେ ପଚାରିଥିଲେ। ଗତ 2 ବର୍ଷର ସମସ୍ତ କାମର ତାଲିକା ଦେବାକୁ କହିବା ସହିତ ଏହାର ଯାଞ୍ଚ ହେବା ପର୍ଯ୍ୟନ୍ତ ନୂତନ କାମ ନ କରିବା ଏବଂ ବିଲ୍ ନ ଦେବାକୁ କହିଥିଲେ। ଏଥିସହିତ ପାନୀୟ ଜଳ ଯୋଗାଣ ବିଭାଗର ସମୀକ୍ଷା କରି ମେଗା ଜଳ ଯୋଗାଣ ପ୍ରକଳ୍ପ କାମ କାହିଁକି ହୋଇପାରୁନି କହିବା ସହିତ ତୁରନ୍ତ ଠିକା ସଂସ୍ଥା ସହିତ ଆଲୋଚନା କରି ଯାହା ପ୍ରତିବନ୍ଧକ ଅଛି ଦୂର କରିବାକୁ କହିଥିଲେ। ଆସନ୍ତା 3 ମାସ ମଧ୍ୟରେ ସମସ୍ତ ଓଭରହେଡ୍ ଟାଙ୍କି କାର୍ଯ୍ୟକ୍ଷମ କରି ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ବିଧାୟକ କହିଥିଲେ। ମନରେଗାରେ ହୋଇଥିବା ବୃକ୍ଷରୋପଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହେଉଥିବାରୁ ଏ ସମ୍ପର୍କିତ ସମସ୍ତ ରେକର୍ଡ 2 ଦିନ ମଧ୍ୟରେ ଦେବାକୁ ବିଧାୟକ କହିଥିଲେ। ଅପରାହ୍ନ 2ଟା ବେଳେ ସମୀକ୍ଷା ବୈଠକ ସରିଥିବା ବେଳେ ଅନ୍ୟାନ୍ୟ ବିଭାଗର ସମୀକ୍ଷା ଖୁବ୍ ଶୀଘ୍ର କରିବାକୁ ସେ କହିଥିଲେ।
ନବନିର୍ବାଚିତ ହୋଇ ଆମେ ସାଧାରଣ ଜନତାଙ୍କ ଦ୍ୱାରା ଜନତାଙ୍କ ସେବା ପାଇଁ ଆମେ ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ପହଞ୍ଚୁ। ଏଇଟା ସାଧାରଣ ଜନତାଙ୍କର ପ୍ରତିନିଧିତ୍ୱ ହିସାବରେ ମୁଁ ଯାଇକି ଆଜି ରସୁଲପୁର ବ୍ଲକର 9ଟି ପଞ୍ଚାୟତର ଛାନଭିନ କରୁଥିଲୁ, କ'ଣ କ'ଣ ବିଗତ ଦିନରେ କାର୍ଯ୍ୟ ହେଇଛି, କ'ଣ କାର୍ଯ୍ୟ ହେଉଛି, କ'ଣ ଆଗକୁ କାର୍ଯ୍ୟ କରାହେବ। ମୁଁ ତ ଏବେ ସିଧା ସିଧା ଠୋସ୍ ଦୋଷ ଦେଇପାରିବିନି, ହେଲେ ଆଜିର ଯାହା ଆଲୋଚନାରୁ ଜଣାପଡ଼ିଲା, ବହୁତ କିଛି ବିଗତ ସରକାର ଦ୍ୱାରା ଅନିୟମିତତା ଚାଲିଛି। ଯେଉଁ ଅନିୟମିତତା ଦ୍ୱାରା ତାକୁ ସୁଧାରିକି ଏବଂ ଯେଉଁ କନସର୍ନ ଡିପାର୍ଟମେଣ୍ଟର ଅଫିସର ସେ ଅନିୟମିତତାରେ ଅଛନ୍ତି, ତାଙ୍କ ଉପରେ କେମିତି ଦୃଢ଼ ଆକ୍ସନ୍ ନିଆହେବ ଏବଂ ସରକାରର ପଇସା, ସାଧାରଣ ଜନତାଙ୍କର ଟିକସର ପଇସା କେମିତି ଠିକ୍ ଜାଗାରେ ଲାଗିପାରିବ, ସେଇ ଉପରେ ଆମର ଆଲୋଚନା ହେଇଥିଲା। ଏବଂ ଆମେ ତାଙ୍କୁ ସବୁ ଡିପାର୍ଟମେଣ୍ଟର 2-3 ବର୍ଷର ଆସେସମେଣ୍ଟ ପାଇଁ କହିଛୁ। ସବୁ ଆସେସମେଣ୍ଟ ରିପୋର୍ଟ ଆସିଲା ପରେ ଆମେ କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି, କଲେକ୍ଟରଙ୍କ ସହିତ ଡିସ୍କସନ୍ କରିକି ତାପରେ ଭୁଲ ଥିଲେ ଆକ୍ସନ୍ ନିଆହେବ, ଠିକ୍ ଥିଲେ ତାପରେ ପୁଣି ତାକୁ ରିୱାର୍ଡ଼ କରାଇକି ପୁନର୍କାର୍ଯ୍ୟ ଚାଲୁ ରହିବ। ତାରି ଉପରେ ଆଲୋଚନା ହେଲା। ଦେଖାଯାଉ, 4 ଦିନ 5 ଦିନ ପରେ ସେମାନେ ଆସେସମେଣ୍ଟ ଦେବେ। ଆସେସମେଣ୍ଟ ଦେଲା ପରେ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।